Hello everyone, welcome back to SR Education. ତ ବର୍ତ୍ତମାନ ସମୟ ରହିଛି ବଡ଼ ଅପଡେଟ୍, ଯାହାକି ଏପ୍ରିଲ 29 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ତ ବର୍ତ୍ତମାନ ଆସିଯାଇଛି ମ୍ୟାଟ୍ରିକ୍ ପରୀକ୍ଷାର ତାରିଖ। ତ କେବେ ହେବ? ଏପ୍ରିଲ 29ରୁ। ତ କ'ଣ ରହିଛି ସବିଶେଷ ବିବରଣୀ ଦେଖନ୍ତୁ, ଯାହା ରହିଛି ଏପ୍ରିଲ 29ରୁ ମ୍ୟାଟ୍ରିକ୍ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଯଥାସମ୍ଭବ ପରୀକ୍ଷା ନିଜ ନିଜ ସ୍କୁଲରେ କରାଯିବ। ସବୁ ପିଲାଙ୍କ ପାଇଁ ଏହା ବାଧ୍ୟତାମୂଳକ ରହିବ। ତିନିଟି ପଦ୍ଧତିରେ ଏହି ପରୀକ୍ଷା କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା କଥା ସେ କହିଛନ୍ତି। ତିନୋଟି ପଦ୍ଧତିରେ ଏହି ପରୀକ୍ଷା କରାଯିବ। କ'ଣ ରହିଛି ସେହି ପଦ୍ଧତି ଗୁଡ଼ିକ ଆଉ କିଭଳି ଦିଆଯିବ ପିଲାଙ୍କୁ ମାର୍କିଂ? ତ ଦେଖନ୍ତୁ, ଏଥିରେ ବହୁତ କନଫ୍ୟୁଜନ୍ ରହୁଛି। ଯେଉଁଠିକି ରହିଛି ଦ୍ୱିତୀୟ ପଦ୍ଧତି, ସମିଟେଟିଭ୍ 2 ମାର୍କର ଦୁଇ ଗୁଣ କରି ହିସାବ କରାଯିବ। ସେହିପରି ତୃତୀୟ ପଦ୍ଧତି ରହିଛି ଇଣ୍ଟରନାଲ ଆସେସମେଣ୍ଟ, ଯେଉଁଗୁଡ଼ିକ ରହିଛି ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟା FA 1, FA 2, FA 3, FA 4 20%, ଆଉ SA 1ର 30% ଆଉ SA 2ର 50% ନିଆଯାଇ ମାର୍କିଂ କରାଯିବ। ତ ଏଇଭଳି ଅଛି, ସବୁ ପିଲାଙ୍କ ପାଇଁ ଏହା ବାଧ୍ୟତାମୂଳକ ରହିବ। ଯଥାସମ୍ଭବ ପରୀକ୍ଷା ନିଜ ନିଜ ସ୍କୁଲରେ କରାଯିବ। ନିଜ ସ୍କୁଲରେ ହୋଇନପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକ ନିଯୁକ୍ତି ହେବେ। ତ ଏଇଭଳି ରହିଛି ଅପଡେଟ୍। ବହୁତ ସାରା ଅପଡେଟ୍ ରହିଛି ଯାହାକି ପରୀକ୍ଷାକୁ ନେଇ। ଏଥିରେ ବହୁତ ମାତ୍ରାରେ ପିଲାମାନେ ମଧ୍ୟ କନଫ୍ୟୁଜନ୍ ଅଛନ୍ତି, ମାର୍କିଂ କିଭଳି କରାଯିବ। ତ ଦେଖ, ଯେତେ ବି ଯେଉଁଠି ବି ଯେତେ ଅପଡେଟ୍ ଆସିଛି, ସବୁ ଆମେ କଲେକ୍ଟ କରିଛେ। ତ ଏପ୍ରିଲ 6ରୁ ଏପ୍ରିଲ ସରି ମେ 6 ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଯଥା ସମ୍ଭବ ଅଛି ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରାଯିବା ପାଇଁ, ତ ଯାହାଫଳରେ ପିଲାମାନଙ୍କ ରେଜଲ୍ଟ ଭଲ ହେବ। ତ ସେଇ ନେଇ ରହିଛି। ତ ଦେଖନ୍ତୁ, ଆହୁରି କ'ଣ ରହିଛି ବହୁତ ବଡ଼ ଅପଡେଟ୍। ଏଇଠି ଯେଉଁ ରହିଛି ପରସେଣ୍ଟେଜ ହିସାବରେ, ଆସେସମେଣ୍ଟରୁ 20%, ଫର୍ମେଟିଭ୍ ସମିଟେଟିଭ୍ 1ରୁ 30% ଆଉ SA 2ରୁ 50% ନିଆଯିବ। ପୁଣି ବିଭିନ୍ନ ତିନୋଟି ପଦ୍ଧତି ଯେଉଁ କରିଛନ୍ତି, ତିନୋଟି ପଦ୍ଧତି ନେଇ ଘୋଷଣା କରିଛନ୍ତି। ଦେଖନ୍ତୁ ଏଇଠି ପ୍ରଥମ ରହିଛି ପଦ୍ଧତି ଇଣ୍ଟରନାଲ ଆସେସମେଣ୍ଟର ଦୁଇ ଗୁଣ ହେବ, ସମିଟେଟିଭ୍ 1 ଆଉ ଇଣ୍ଟରନାଲ ଆସେସମେଣ୍ଟର ଦୁଇ ଗୁଣ। ଦ୍ୱିତୀୟ ପଦ୍ଧତିରେ ସମିଟେଟିଭ୍ 2ର ମାର୍କ ହିସାବ କରାଯିବ ଦୁଇ ଗୁଣ କରିକି। ତୃତୀୟ ପଦ୍ଧତି ଅଛି 20%, 30% ଆଉ 50% ନିଆଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ମାର୍କ ରଖିବେ, ସେଇଟା ହେବ ଚୂଡ଼ାନ୍ତ। ତ ଠିକ୍ ଅଛି, ତୁମକୁ କେଉଁଟା ଲାଗୁଛି ତୁମର ବେଟର, ତୁମ ପାଇଁ କେଉଁ ଅପସନ୍ଟା, ତ ତୁମମାନେ ମଧ୍ୟ କମେଣ୍ଟ କରିପାରିବ। ତ କେଉଁଟାରେ ତୁମେ ଭଲ ରେଜଲ୍ଟ କରିପାରିବ। ତ ବହୁତ ସାରା ଅପଡେଟ୍ ରହିଛି, ଯାହା ବିଷୟରେ ଆମେ ଡିଟେଲ୍ସ ଆଜି ଇଭିନିଂରେ ଡିସ୍କସନ୍ କରିବା। ଯେହେତୁ ବର୍ତ୍ତମାନ ସମୟରେ ନୋଟିସ୍ ଆସିଗଲା, ତ ଆମେ ଲାଇଭ୍ ଆସିଲେ ଡିସ୍କସନ୍ କରିବା ପାଇଁ ଏତିକି କି କେଉଁଠି ହେବ, କ'ଣ କ'ଣ ରହିଛି ତାର ପଦ୍ଧତି ଏବଂ କିଭଳି ପରୀକ୍ଷା କରାଯିବ। ପରୀକ୍ଷା ହେବ ତୁମର ଏପ୍ରିଲ 29 ତାରିଖରୁ। ତ ଯାହା ରହିଛି ଡିଟେଲ୍ସ, ଏପ୍ରିଲ 29ରୁ ଆରମ୍ଭ ହେଉଛି ତୁମର SA 2। ତା ନେଇ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମ୍ୟାଟ୍ରିକ୍ ପରୀକ୍ଷା ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତ ଆଗାମୀ ସମୟରେ ତୁମର ଯାହା ରହିଛି ଟାଇମ୍ ଟେବୁଲ୍ ଏବଂ ପରୀକ୍ଷା ଆଧାରିତ ସମ୍ପୂର୍ଣ୍ଣ ଅପଡେଟ୍ ତୁମମାନଙ୍କୁ ଏଇ ଚ୍ୟାନେଲରେ ହିଁ ମିଳିଯିବ। ତ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର, ସମସ୍ତଙ୍କ ପାଖରେ ଇନଫର୍ମେସନକୁ ସେୟାର କରିକି ପହଞ୍ଚାଅ। ୟା ପର ଭିଡ଼ିଓରେ ଆମେ ନେଇ ଆସିବା ସମ୍ପୂର୍ଣ୍ଣ ପରୀକ୍ଷାର ପଦ୍ଧତି, କେଉଁ ଭଳି ତୁମେ ମାର୍କ ପାଇବ। ତ ତୁମକୁ ଏକ୍ଜାମ୍ପଲ୍ ସହିତ ବୁଝେଇଦେବି କେଉଁ ଭଳି ତୁମେ ମାର୍କ ପାଇବ, କେତେ ମାର୍କ ରଖିଲେ ତୁମେ 90% ପାଇପାରିବ ବା କେତେ ପରସେଣ୍ଟ ରଖିବାକୁ ତୁମେ ଚାହୁଁଛ, ତୁମ ଟାର୍ଗେଟ୍ ପାଇଁ ତୁମକୁ କେତେ ମାର୍କ ରଖିବାକୁ ପଡ଼ିବ SA 2ରେ। ଠିକ୍ ଅଛି, thank you.